ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଝଙ୍କୁଳେ ମା ସଦା ବାସଲ ସିଂହବାହିନୀ
ଶାରଦେ
ମମ କଣ୍ଠେ ବସ ମା ନିତ୍ୟ ଭାଗ୍ୟ ଦେବୀ ନମସ୍ତୁତେ। ମା ତୋ ପାଦର ଧୂଳି।
ମା ଦେ ମୋ ମଥାରେ ବୋଳି, ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ଗୁଣ ଗାଉଥିବି, ତତେ ଜପା ମାଳି ମା, କରି ତତେ ଜପା ମାଳି ମା ତୋ ପାଦର ଧୂଳି।
ଦେ ମୋ ମଥାରେ ବୋଳି ମା, ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ତୋ ପାଦର ଧୂଳି
ଦେ ମୋ ମଥାରେ ବୋଳି
ମା,
ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ଜନମେ ଜନମେ ଗୁଣ ଗାଉଥିବି,
ଜନମେ ଜନମେ ଗୁଣ ଗାଉଥିବି,
କରି ତତେ ଜପା ମାଳି
ମା, କରି ତତେ ଜପା ମାଳି ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ମା ଏ ବନ୍ଧୁ, ଆରେ କିଏ ଆସିଗଲେ? ଏ ଗାୟକ ସମ୍ରାଟ ଗୋପାଳ ଚନ୍ଦ୍ର ବେହେରା ସଭାରେ ଉପସ୍ଥିତ ହେଲେ। ଆରେ ବାଟ ଛାଡ଼ି ଦିଅ ହୋ, ଏ ଯୋଡ଼ା ବାମ୍ଫ ଯାଉଛି, ବାଟ ଛାଡ଼ି ଦିଅ ହୋ, ଯୋଡ଼ା ବାମ୍ଫ ଯାଉଛି, ବାଟ ଛାଡ଼ି ଦିଅ ହୋ। ଯୋଡ଼ାଏ ବାମ୍ଫରେ, ଯୋଡ଼ାଏ ବାମ୍ଫରେ, ଆଲୋ ଯୋଡ଼ାଏ ବାମ୍ଫରେ, ଯୋଡ଼ାଏ ବାମ୍ଫରେ। ବାବା ଏ ବାବୁ, ଗୋଟାଏ ପୋଲିଓ ଫ୍ରି ମିଳୁଛି, ବାଟ ଛାଡ଼ି ଦିଅ ହୋ, ଯୋଡ଼ା ବାମ୍ଫ ଯାଉଛି, ବାଟ ଛାଡ଼ି।
ବାବା।
ହଁ, ବାବା ବାବା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ ବନ୍ଦେ ପଶୂନାଂ ପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ।
ବନ୍ଦେ ଭକ୍ତଜନା ସହଜଙ୍ଗ ବରଦଙ୍ଗ।
ବାବା।
ବାବାଜୀ, ପ୍ରଥମେ ଟିକେ ମାଙ୍କୁ ବନ୍ଦନା କରିବା।
ଆଜ୍ଞା। ଆଜ୍ଞା ସାର୍।
କାହିଁକି ନା ମାଙ୍କୁ ସେବିଲେ ବାପାଙ୍କୁ ପାଇ।
କଣ ପାଇଁ? ତେବେ ସେ ପୁଅ ଅଜା ଘର ଯାଇ।
ଅଜା ଘର ନୁହଁ,
ଆଉ?
ଆଉ
ଅଜର ଅମର ଅଜରା ଆମର।
ଆଜ୍ଞା।
ବାଜରେ ଘଟଣାଚରଣ ଲୋକ ସଂସ୍କୃତି ସ୍ୱର ଦେଇ ଦେଇ ଯିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
ଯେ ଘରୁ ବାହାରିଲି ମୁଁ ଅନୁକୂଳ କଲି ସେ
ଗ୍ରାମ ଦେବତୀ ଚରଣେ ଗ୍ରାମ ଦେବତୀ ଚରଣେ।
ଭୋଳାରେ ଏବେ ମାତ୍ର ଭଗବତୀ
ଅପର୍ଣ୍ଣା ପାର୍ବତୀ ତୋତେ ପଦ କହିବୁ ପ୍ରସନେ। ବାବା। ବାବା।
ଓ ଆଦ୍ୟା ଆଦ୍ୟା ଶକ୍ତି ଅପର୍ଣ୍ଣା ପାର୍ବତୀ
ଯୋଗ ମାୟା ସିଦ୍ଧ ଚଣ୍ଡୀ ଜନନୀ ଲୋ, ଯୋଗ ମାୟା ସିଦ୍ଧ ଚଣ୍ଡୀ।
ଆତଙ୍କେ ବିପଦେ
ସୁମରିଲେ ତୋତେ ଦୁର୍ଗତି ପକାଉ ଖଣି।
କଟକେ କଟକ ଚଣ୍ଡୀ ତୋର ନାମ କୁଳାର କେରା।
ରାମଚଣ୍ଡୀ ଜନନୀ ଲୋ କୋଣାର୍କେ ରାମଚଣ୍ଡୀ।
ଲହ ଲହ ଜିହ୍ୱା ଟହ ଟହ ହାସ୍ୟ।
ଲହ ଲହ ଜିହ୍ୱା ଟହ ଟହ ହାସ୍ୟ।
ମଥାରେ ସିନ୍ଦୁର
ଦୂର ମଣ୍ଡି ଭଲ
ମଥାରେ ସିନ୍ଦୁର ମଣ୍ଡି।
ଏବେ
ଜଗଦମ୍ବା ଜଗଦମ୍ବା ଲୋ, ମଥାରେ ସିନ୍ଦୁର।
ସମ୍ମାନ ବିଦ୍ୱାନ ମଣ୍ଡଳୀ, ଗୁଣୀଗ୍ରାହୀ ବିବେକୀ ମହୋଦୟ ଏବଂ ମୋର ଆର୍ଯ୍ୟ ସଂସ୍କୃତିର ମା ମାନେ, ଭଉଣୀ ମାନେ, ଝିଅମାନେ, ବୋହୂମାନେ, ତେଣୁ ଆମକୁ ସମୟ ଦିଆଯାଇଛି 20 ମିନିଟ୍।
ଆଜ୍ଞା। ଆହା।
ଆଜ୍ଞା।
ଆଜ୍ଞା।
ତେଣୁ 20 ମିନିଟ୍ ଭିତରେ ଆପଣଙ୍କୁ ଦୁଇ ପଦ କଥା କହିବା ପାଇଁ ଯାଉଛି।
ଆଜ୍ଞା।
ମାକୁ ଡାକିଲେ ତ ରାତି ପାହିଯିବ।
ହଁ ସାର୍।
ବାଜରେ ଏ ଅନୁଷ୍ଠାନର ଗ୍ରାମବାସୀ ମାନଙ୍କର, କର୍ମକର୍ତ୍ତା ମାନଙ୍କର, ଏ ଯାତ୍ରାରେ ଭିଡ଼ ଜଣେଇଥିବା ସମସ୍ତ ମା ଭଉଣୀ ପଣ୍ଡିତ ମାନଙ୍କର, ଯୁବ ବନ୍ଧୁ ମାନଙ୍କର, କୁନି କୁନା ପୁଅ ଝିଅ ମାନଙ୍କର ମଙ୍ଗଳ କରିବା ପାଇଁ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ଆଜ୍ଞା। କଣ ଦରକାର? କଣ ଦରକାର? ଏ ବଉଳ ସାର୍ ବଢିଆ କଥା କହିଲେ। କହିଲେ ତମେ ପିଲା କେହି ବ୍ୟସ୍ତ ହୁଅ ନା, ତମ ସମସ୍ତଙ୍କୁ ମୁଁ ଲଙ୍ଗଳା କରିଦେବି।
ଆଜ୍ଞା, ମୁଁ ସେଇଆ କହିଛି ବାବାଜୀ, ଏ ଲଙ୍ଗଳାଚରଣ ନୁହଁ।
ଆଜ୍ଞା। ଆଉ କଣ ପେଣ୍ଟ ପିନ୍ଧା?
ବାବାଜୀ, ତତେ କଣ ଶୁଭୁନି କିରେ?
ସାର୍। ଟିକେ ଚାପୁଡ଼ିଆ ଅଛି।
ଓ ଚାପୁଡ଼ିଆ କଲା।
ଆଜ୍ଞା।
ତତେ ନଶୁଭୁଛି, ଟିକେ ଭଲ ତେଲ ପକା।
ପକଉଛି ଆଜ୍ଞା।
କୋଉ ତେଲ ପକଉଛୁ?
ବେଙ୍ଗମୂତ। ଆଜ୍ଞା।
ଏଇଟା ମଣିଷ?
ନାଇଁ, ଫୁଲ ପେଣ୍ଟ।
ବାଜ, ତୁ କି ମଣିଷ?
ଆଜ୍ଞା। ମୁଁ ଅଣ୍ଡିରା ମଣିଷ।
ଭଲ ତେଲ।
ଏକ ଜାମଟା ଦେବି, ତୋ ଗାଲକୁ ଚିତ୍ର ତିଆରି କରିଦେବି।
କାହିଁ ଚକୁଳି କରୁନାହାନ୍ତି, ବିନ୍ଧ ଗଣିବେ।
ଇଂଲିଶ କହୁଛି।
ଆଜ୍ଞା।
ବାଜ, ଏ ଲଙ୍ଗଳାଚରଣ ନୁହଁ, ଏ ହଉଛି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ଆଉ କଣ ଏଇଟା? ସାର୍।
ତତେ ପ୍ରଶ୍ନ ପଚାରିବି।
ମୁଁ ତାକୁ ଅପରେସନ କରିବି। ଆଜ୍ଞା। କାହିଁ ଗାଲୁଆ?
ଗାଲୁଆ ଦେଖିଛନ୍ତି ଆଜ୍ଞା? ସବୁ ଯାକ ଗାଲୁଆ ଯୋଉଦିନ ମରିଗଲେ
ମୋର ସେଇଦିନ ପଞ୍ଚୁଅତି।
ହଁ।
ଆଜ୍ଞା, ଅଲାଜୁକ କୋଉ ଗଛର ଫଳ କହିଲେ?
କେନ୍ଦୁ। ଆଜ୍ଞା।
ବାଜ, ପ୍ରଶ୍ନ ପଚାରିଲେ ଉତ୍ତର ଦିଆଯାଏ, ଠିକ ଉତ୍ତର ଦବୁ।
ଆଜ୍ଞା। ପଚାରନ୍ତୁ। ଯାହା ପଚାରିବେ ସଦନ ଉତ୍ତର ଦେବି।
ହଁ, ମୋ ପଛକୁ ସମସ୍ତେ ଆସ, ଧାଡ଼ି ହେଇ ଠିଆ ହୁଅ, ମୁଁ ଦେବି, ତମେ ଧରିବ।
ଭୁଲ ଠିକ ପାଇଁ ମୁଁ ଦାୟୀ ନୁହଁ। ନାଇଁ, ପଛରେ ଆମେ ରହିବୁନି।
କାହିଁକି?
ପଛରେ କାଳେ ତମେ ପାଡ଼ିବ, ଆମେ ଉଡ଼ିଯିବୁ।
ଆରେ ପାଠ ପଢିଛୁ ସତରେ?
ଆଜ୍ଞା। ମିଛରେ ନୁହଁ, ସତରେ।
କେତେ ବାଟ ପଢିଛୁ?
ଫାଷ୍ଟ ପଡ଼ିଛି ଶାଶୁ ମନ୍ଦିରରେ।
କୋଉଠି?
ଆଜ୍ଞା, ଶାଶୁ ମନ୍ଦିର ଗୋଟେ କୋଉଠି ଅଛି?
ସତ ସତୀ ଶାଶୁ ମନ୍ଦିର।
ସେ ହଉଛି ସରସ୍ୱତୀ ଶିଶୁ ମନ୍ଦିର।
ଆଜ୍ଞା।
କେ ଯାଏ ପାଠ ପଢିଛୁ?
ଓଟ ପୃଷ୍ଠା ଯା।
କଣ?
ଓଟ ଓଟ।
ଆରେ ବର୍ଣ୍ଣବୋଧ ବହିରେ ଓଟ ବହିଛି, ତା ଭିତରକୁ ଯାଇନୁ?
ନାଇଁ ଆଜ୍ଞା।
ତା ଭିତରକୁ କାହିଁ ଗଲୁନି?
ତା ଭିତରୁ ଯାଇଥାନ୍ତି କଣ, ବୟସ ତ ହେଇଗଲା, ବାପା ବାହା କରିଦେଲା ଆଉ।
ଆରେ ବାଜ, ସେଇ ଉପରେ ରହିବି, ବ୍ରହ୍ମା ବିଷ୍ଣୁ ଉପରେ।
ଆଜ୍ଞା।
ତେଣୁ ମୁଁ ତତେ ପଚାରିବି, ଉତ୍ତର ଠିକ ଦବୁ।
ପଚାରନ୍ତୁ।
ଛୋଟିଆ ଶ୍ଲୋକଟିଏ, 20 ମିନିଟ ପାଇଁ ସମୟ।
ଆଜ୍ଞା।
ଲେଖିଲେ ବୃହଗ ବାହନ ଦସ୍ୟ ସଦା ତ୍ରିକଚ ଧାରଣ ଏ ସାର ବାମ ଭାଗେଣ କୁବନ୍ତୁ ସେ
କହୁଛି ଷଣ୍ଢ କହୁଛି ବୃଷଭକୁ।
ସେ ତୋ ସ୍ତ୍ରୀଟି?
ମୋ ସ୍ତ୍ରୀ ନୁହଁ କଣ ତମ ସ୍ତ୍ରୀ? ଆଉ କହୁଛ ତୋ ସ୍ତ୍ରୀ?
ଷଣ୍ଢ କହୁଛି ବୃଷଭ କାହିଁକି ଠିକ କହିଲା?
ନାଇଁ, ଷଣ୍ଢ ଅଲଗା ବୃଷଭ ଅଲଗା।
ସବୁ
ଆଜ୍ଞା ଆଜ୍ଞା।
ତା ନାଁ କଣ?
ତା ନାଁ ମୁଁ ଧରିବିନି ଆଜ୍ଞା।
ସେ ତୋ ସ୍ତ୍ରୀଟି?
ହଁ ଆଜ୍ଞା।
ତା ନାଁ କଣ?
ତା ନାଁ ମୁଁ କଣ ଧରିବି?
ସ୍ୱାମୀ ସ୍ତ୍ରୀ ନାଁ ଧରିନି?
ସେ ମଲେ ମୁଁ ନଣ୍ଡା ହେବି।
ରାଜ।
ଆଜ୍ଞା।
ତୋର କି ଘର?
ଚାଳ ଛାତ ଆଜବେଷ୍ଟ।
ତୁ କୋଉ କୂଳରେ ଜନ୍ମ ହେଇଛୁ?
ମୁଁ ଆଜ୍ଞା ସୁବର୍ଣ୍ଣରେଖା କୂଳରେ ଆଜ୍ଞା।
ବାଜ।
ଆଜ୍ଞା।
ମୁଁ ସେ କଥା କହୁନି।
କୋଉ କଥା କହିବେ?
ତୁ କୋଉ ପାଟେକରେ ଜନ୍ମ ହେଇଛୁ କହିଲୁ?
ବେଣା ପାଟକରେ।
ବୋଉମା, ବୋଉମା, ତମ ଭଲ ନାଁ, ଜାତକ ନାଁଟା କଣ କୁହ?
ଆଜ୍ଞା। ମୋ ନାଁ ପରା ବର୍ଷା।
ଓ ବର୍ଷା ବେହେରା। ବାବାଜୀ, ସେ ଯେବେ ବର୍ଷା, ତୋ ଜାତକ ନାଁ କଣ?
ମୋ ନା ଟୁଙ୍ଗୁରୁ ଭୋଳ। ନିଜ ମାଇପକୁ ନିଜେ ସମ୍ଭାଳ। ଆଗେ ହେଉଛି ଟୁଙ୍ଗୁରୁ ଭୋଳ। ଆଜ୍ଞା ଆଜ୍ଞା।
ବାଜରେ।
ଆଜ୍ଞା।
ହଁ।
ଆଜ୍ଞା।
ହେଲା କଣ?
ଏ ମଙ୍ଗଳାଚରଣ ଯୋଉ ଦେବାଦେବୀ ଆସି ଆପଣଙ୍କର ମଙ୍ଗଳ ବିଧାନ କରି।
ଆଜ୍ଞା ଆଜ୍ଞା।
ହଉ, ପଣ୍ଡିତ ମଣ୍ଡଳୀ ଶୁଣୁଥିବେ ଦେଇ ମନ, ପଦେ ଅଧେ କହିଛି ମୁଁ
ମନ।
ମଙ୍ଗଳାଚରଣ।
ହଁ।
ମଙ୍ଗଳାଚରଣ ଯେବେ କରିବେ ଶ୍ରବଣ, ବୈକୁଣ୍ଠପୁରରେ ଯାଇ ପାଇବେ ସ୍ଥାନ, ଏବେ
ଫଣ।
ଯେବେ ପାଇବେ ସ୍ଥାନ
ପାଇବେ ସ୍ଥାନ।
ହାତରେ ତମ୍ଭା ପାତ୍ର, କାନ୍ଧରେ ମଥାରେ କାଟି ଅଛୁ
ଧରେ ଛତା, ତିଳକ ଚିତା,
ଏ ବଡ଼ ଦାଣ୍ଡେ ବୁଲୁଅଛୁ।
ଶ୍ରୀକ୍ଷେତ୍ର ବ୍ରାହ୍ମଣ।
ପୁରାଣ ଶାସ୍ତ୍ରରୁ କିଛି କରିବୁ ବଖାଣ, କରିବୁ ବଖାଣ।
କରିବୁ ବଖାଣ, କିଛି କରିବୁ ବଖାଣ।
ହଉ, ଆପଣଙ୍କ ପାଦ ତଳେ କରୁଅଛି ଅଳି, ଧୀର ସ୍ଥିର ହୋଇ
ଶୁଣୁଥିବେ ମନ ଢାଳି।
ହଉ ହଉ ହଉ।
ଜଗତ ଜନନୀ ମୋର ମାଲୋ ବାସେରୀ, ତାଙ୍କ ପାଦ ତଳେ ସର୍ବେ ଲଗାଇବା ମଉଳି, ସର୍ବେ ଲଗାଇବା ମଉଳି।
ଲଗାଇବା ମଉଳି।
ଆଳୁ ବାଇଗଣ ସଙ୍ଗେ ବଡ଼ି ତମେ ପଣ୍ଡା ପୁଅ ନେଇ ୟାକୁ।
ତମେ ଦବ, ଭୋଜନ କରିବ।
ଏ ଘର ମାଉସୀ ଦେଲା,
ସେ ଘର ତ ନାହିଁ,
ଏ ଘର ଭଉଣୀ କଣ ପଡ଼ିଲା ଘୁମା, କଣ ପଡ଼ିଲା ଘୁମା।
ଘୁମାଇ କଣ ଘୁମାଇ।
ଏବେ ଶୀତ ରାତିରେ ଆପଣ ବସି ଶୁଣୁଛନ୍ତି, ଦୟା କରିବେ ଆପଣଙ୍କୁ ସେ କମଳାପତି।
ବାବା ବା
ଜଳେଶ୍ୱର ସୀମାନ୍ତ ଗ୍ରାମୀଣ ମହୋତ୍ସବ, ଦେବ ଦେବ ମହାଦେବଙ୍କର କୃପା ଥିବ, ଏବେ ତାଙ୍କ କୃପା ଥିବ।
ସବ ଯେବେ ଯିବି ବୃନ୍ଦାବନ, କରିବି ଯାଇ ଶ୍ରୀ ମଧୁସୂଦନ, କରିବି ସ୍ନାନ, ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ, ଆ ଗିରି ଗୋବର୍ଦ୍ଧନ।
ହ୍ୟାଲୋ।
ବାବାଜୀ, ତତେ ପ୍ରଶ୍ନ ପଚାରିବି, ଠିକ ଉତ୍ତର ଦେବୁ, ଭୁଲ କହିବୁନି।
ଆଜ୍ଞା। ପଚାରନ୍ତୁ ସାର୍। ଯାହା ପଚାରିବେ ସଡନ ଉତ୍ତର ଦେବି।
ଭୁଲ କହିଲେ ତତେ ଫାଣ୍ଡିରେ ପୁରେଇ ଦେବି।
ଏ ବର୍ଷ କେତେ ଗଲାଣି ଫାଣ୍ଡି ପଡିଛି ସେଇ ପେଣ୍ଟ।
ଏ ବାଜ।
ଆଜ୍ଞା।
ବୃହଗ ମାନେ?
ଆଜ୍ଞା। ଯିଏ ବହୁତ ହଗେ।
ଛି।
ଶାଶୁ ମନ୍ଦିରରେ ପଢିଛି ଏଇଟା। ତୁ ପାଠ ପଢିନା, ତୋ ଘରେ କିଏ ପାଠ ପଢିଯିବା?
ଘରେ ଗୋରୁ ଗାଈ ଛେଳି ମେଣ୍ଢା। ଆଜ୍ଞା ଆଜ୍ଞା।
ଛେଳି ପାଠ ପଢୁଛି ଇଂଲିଶ ଆଜ୍ଞା? ଗୋଟେ ପଶୁଟା ଇଂଲିଶ ପଢୁଛି।
ହଁ।
ଆପଣମାନେ ସମସ୍ତେ ବାୟା, ମୁଁ ବି ପୁରୀ ଜିଲ୍ଲା ଖୋର୍ଦ୍ଧା ବାଲା ବାୟା।
ଆରେ।
ଗୋଟାଏ ଝିଅ ଯୋଡ଼େ ମୂଷାକୁ ଆଣି କାଖରେ ଜାକି ଦେଇ ତା ହାଣ୍ଡିଆଡୁ ଚିପି ଦଉଛି, ସେ କହୁଛି କୁକୁ କୁ କୁକୁ କୁ।
ଆଜ୍ଞା।
ଆମେ ସମସ୍ତେ ଭୂତ ଭଳିଆ ଅନେକ ମୂଷା କଥା କହୁଛୁ।
ଜୟ ଜଗନ୍ନାଥ।
ଆଚ୍ଛା।
ହଁ ବାଜରେ।
ଆଜ୍ଞା ଆଜ୍ଞା।
ବୃହଗ ନା, ବୃରେ ବୃଷଭ।
ଯିଏ ବହୁତ ହଗେ। ଆଉ ବୃଷଭ।
କଶ୍ୟ ବାହନ କାହା ବାହନ?
ବୃଷଭ ଷଣ୍ଢ ବାହନ।
ମହାଦେବଙ୍କର ବାହନ।
ଆଜ୍ଞା ଆଜ୍ଞା ଆଜ୍ଞା।
ବାଜ। ତ୍ରିକଚ। ତ୍ରିରେ ତ୍ରିଶୂଳ ଧରନ୍ତି?
ମହାଦେବ।
ସାବାସ।
ଆଜ୍ଞା।
ବାସା ନ ପା।
ପା।
ପାରେ ପାର୍ବତୀ କାହା ସ୍ତ୍ରୀ?
ମହାଦେବଙ୍କ ସ୍ତ୍ରୀ।
ଆସିଲେ କିଏ?
ପାର୍ବତୀ ଶିବ।
ଶିବ, ପାର୍ବତୀ, ତ୍ରିଶୂଳ, ବୃଷ, ଗୋଟେ ଠାକୁର ଗଲେ।
ବୃଷଭ। ଆଜ୍ଞା।
ଗଲେ।
ଆଉ ରହିଲେ ହଗ।
ମାଡୁ ନ ମାଡୁ ହଗ।
କଣ ଜବରଦସ୍ତ?
କେତେ କହିଲେ ଭାଗବତ।
ଦୋଷ ନଇଲା ବିଦ୍ୟା ଥୋଡ଼ିଆ।
ମାରିଦେବି।
ମୁଁ ମରିଗଲେ ମୋ ଛୁଆ ପିଲା ତମକୁ କଣ ବାପା ଡାକିବେ?
ଆଉ କଣ?
ନା।
ଆଉ କଣ?
ମଉସା ନା ଆଉ।
ମଉସା।
ଆଜ୍ଞା।
ଆରେ ମୁଁ ତୋ ସ୍ତ୍ରୀର କଣ ବି କହିଲୁ?
ତମେ ମୋ ବଡ ଭାଇ, ମୋ ସ୍ତ୍ରୀର ତମେ ଦିଅର।
ହଁ।
ନନା ମାନେ ଦେଢ଼ଶୁର।
ଆଜ୍ଞା ଆଜ୍ଞା।
ବାଜ, ତୁ ପାଠ ପଢିନୁ ମୂର୍ଖ, ଟିକେ ସର୍ବଶିକ୍ଷା ଅଭିଯାନକୁ ଯା।
ହଉ, ଯାଉଛି ସର୍ବକ୍ଷୟା ଅଭିଯାନକୁ।
ତତେ ସତରେ ଶୁଭୁନି, ଟିକେ ତେଲ ପକା, ଭଲ ତେଲ ପକା।
ଆଜ୍ଞା ହଉ, ପକଉଛି ଆଜ୍ଞା। ହଁ ଆଜ୍ଞା।
ବାଜରେ।
ଆଜ୍ଞା।
ହର ହଂସ।
ହଂସ।
ହଂସ କୋଉ ଦେବତାଙ୍କ ବାହନ?
ବ୍ରହ୍ମାଙ୍କ ବାହନ।
ସାବାସ।
ଆଜ୍ଞା।
କରେ କମଣ୍ଡଳୁ।
କମଣ୍ଡଳୁ।
ଧରନ୍ତି କିଏ?
ବ୍ରହ୍ମା।
ସାବାସ।
ଜାଣିଛି ଆଜ୍ଞା।
ହଁ, ଜାଣିଛି ଯୋଉଟା
ସାବିତ୍ରୀ କାହା ସ୍ତ୍ରୀ?
ସାବିତ୍ରୀ ହଉଛି ଆମ ଗାଁ ହୁଲା ଧ୍ରୁବ ସ୍ତ୍ରୀ। ଧ୍ରୁବ ଧ୍ରୁବ।
ସେଇ ବ୍ରହ୍ମାଙ୍କ ସ୍ତ୍ରୀ ଆସିଲେ ବ୍ରହ୍ମା, ଆସିଲେ ଶିବ, ଗୋଟିଏ ଠାକୁର।
କିଏ ସେ?
ଗୃହ ଗ।
ଆଜ୍ଞା।
ଗରେ ଗରୁଡ଼।
ଗରୁଡ଼।
ତା କାନ୍ଧରେ କାହାକୁ ବୋହିକି ନିଏ?
ବାହୁଙ୍ଗିରେ ଛେନା ନେଇକି ଯାଏ।
କୋଉଠିକି?
ବଜାରକୁ।
ଆରେ ସେ ଗୋପାଳ ଭାଇ।
ଆଚ୍ଛା।
ଗରୁଡ଼ ଗୋଟା ପକ୍ଷୀ।
ଆଜ୍ଞା।
ନାରାୟଣକୁ ବୋହିକି ନିଏ।
ଗଲା।
ବାଜରେ ତ୍ରି କ ଚ।
ସାର୍। ବେଶ।
ଚରେ ଚକ୍ର।
ଚକ୍ର।
ଧରନ୍ତି କିଏ?
କୁମ୍ଭାର। ଆଜ୍ଞା।
ନାରାୟଣ।
ଆଜ୍ଞା, ନାରାୟଣ।
ଲରେ ଲକ୍ଷ୍ମୀ।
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 ଲକ୍ଷ୍ମୀ କାହା ସ୍ତ୍ରୀ?
କାହାର?
ନାରାୟଣଙ୍କ ସ୍ତ୍ରୀ।
ହଁ,
ସାବାସ।
ହଁ।
ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର
ଜାଣିଛୁ।
ଆଜ୍ଞା।
ତ୍ରିଶୂଳ କମଣ୍ଡଳ ଚକ୍ରକୁ ଧରି ଆଜି ଦ୍ୱିତୀୟ ରଜନୀରେ ଏଇ ଜଳେଶ୍ୱର ସୀମାନ୍ତ ଗ୍ରାମୀଣ ମହୋତ୍ସବରେ ଏଇ କାକର ଭିଜା ରାତିରେ ଶୁଣୁଥିବା ଆମର ସମସ୍ତ ମା ଭଉଣୀ ଯୁବ ବନ୍ଧୁ ମାନଙ୍କର ନାଇଁ କି ସର୍ବବିଧ ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନକୁ ଜାଜ୍ୱଲ୍ୟମାନଙ୍କ ଚିରଞ୍ଜୀବୀ କରନ୍ତୁ, ସମସ୍ତଙ୍କର ଏକାଗ୍ରତା ରହିଥାଉ, ଠାକୁର ସମସ୍ତଙ୍କର କଲ୍ୟାଣ କରନ୍ତୁ।
ଆଚ୍ଛା। ଆଜ୍ଞା। ବେଶ। ଆଜ୍ଞା ଆଜ୍ଞା। ବେଶ। ଆଜ୍ଞା।
ବୋଲ।
କୁମାର ହରି ହରି ବୋଲ।
ଆରେ ପଥରରେ ଯେବେ ଶ୍ରୀରାମ ଲେଖିବୁ,
ବାବା ବାବା।
ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ଯାଇ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ଯାଇ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ। ରାମ ନାମେ ଶବରୁଣୀ ବଣରୁ ତୋଳି, ବାଛି ବାଛି ଖୋଇ ଦେଲା ଅଇଁଠା କୋଳି। ଓ ରାମ ନାମ ଗାଇ ଗାଇ ବୀଜ ଧୀବର, ଗଙ୍ଗା ଜଳେ ଧୋଇ ଦେଲା ପାପ ପୟର। ଯେବେ ଭକତିରେ ତୁ ଲେଖିବୁ ଶ୍ରୀରାମ, ଯେବେ ଭକତିରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ଯାଇ ପରମାତ୍ମାରେ ମିଶିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ।
କରିଦେବ ଥରେ ଯୋଡ଼ିଲେ ହାତ। ହରି ନାମ ଶୁଣିବୁ ତୁ ଏନ୍ତୁଡ଼ି ଶାଳେ, ରାମ ନାମ ଶୁଣିବୁ ତୁ ମରଣ ବେଳେ। ଯେବେ ଜ୍ଞାତି କୁଟୁମ୍ବ କହିବେ ଶ୍ରୀରାମ, ଯେବେ ଜ୍ଞାତି କୁଟୁମ୍ବ କହିବେ ଶ୍ରୀରାମ, ତୋର କୋକେଇ ଚଢ଼ିବା ବେଳ ଆସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ଯେବେ ଭକତିରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପରମାତ୍ମା ସଙ୍ଗେ ମିଶିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ।
ମାଲୋ ଭଉଣୀ ଶୁଣୁଥିଲ ଦେଇ ମନ,
ହରେ ରାମ ହରେ ରାମ।
ଆଉ ସୀମାନ୍ତ ଗ୍ରାମୀଣ ମହୋତ୍ସବ ଏହି ଜାଣ।
ମୁତୁରି ମୁତିର ବେଶେ କଲମ ନଈକି ବହିଲା ଧାର। ହେ ମୁତୁରି ମୁତିର ବେଶେ କଲମ ନଈକି ବହିଲା ଧାର। କହିଲେ କହୁଛି ଆହୁରି ମୁତିବି ଭାଙ୍ଗିଦେବି ଘର ଦ୍ୱାର।
ବାବାଜୀ, ଅସଭ୍ୟ ଅପଦାର୍ଥ କଥା କହନା।
ଆଜ୍ଞା, ଆପଣଙ୍କ ମ୍ୟୁଜିକ ମୋ ଟ୍ୟୁନ୍, ଆପଣଙ୍କ ମ୍ୟୁଜିକ ମୋ ଟ୍ୟୁନିଂ ଆଡଜଷ୍ଟ।
ଲଗା ଗୋଟେ ଲଗା। ଆମେ ଯିବା 20 ମିନିଟ୍ ପରେ ପିଲାମାନେ ଆସିବେ। କୁହ ଦେଖି।
ଘଣ୍ଟି ଘାଗୁଡ଼ି ମାଟି ଘୋଡ଼ା ବେକେ ବାନ୍ଧି ତୋତେ ଦେବି ଲୋ ମା ଦେବୀ, ତୋତେ ଦେବି ଲୋ ବନ ଦେବୀ। ବସି ଘୋଡ଼ା ପିଠିରେ ବୁଲିବୁ ତୁ ରାତିରେ, ବସି ଘୋଡ଼ା ପିଠିରେ ବୁଲିବୁ ତୁ ରାତିରେ, ଭକ୍ତଙ୍କୁ ଶୁଭୁଥିବ
ଝୁମୁରୁ ଝୁମୁରୁ ଝାଇ
ଝାଇ ଲୋ ମା ଦେବୀ, ତୋତେ ଦେବି ଲୋ ବନ ଦେବୀ, ତୋତେ ଦେବି ଲୋ ମା ଦେବୀ, ତୋତେ ଦେବି ଲୋ ବନ ଦେବୀ।
ଜଳେଶ୍ୱର ଗ୍ରାମବାସୀମାନଙ୍କ ରହିଛି ଏକଥା,
ତୋତେ ଦେବି ଲୋ ମା ଦେବୀ।
ଏବେ ଆପଣମାନଙ୍କ ପାଇଁ କରିଛନ୍ତି ମନୋରଞ୍ଜନ ବ୍ୟବସ୍ଥା।
ହେ ପାଡୁରି ପାଡ଼ିଲା ପାଡ଼ ମହକିଲା ଆଉ ତ ପାଡ଼ିବ ନାହିଁ। ମୋ ପାଡୁରି ପାଡ଼ିଲା ପାଡ଼ ମହକିଲା ଆଉ ତ ପାଡ଼ିବ ନାହିଁ। ବାହାଘର ଦିନ ଚାରିଟା ପାଡ଼ିଲେ ବାଣ ଦରକାର ନାହିଁ।
ଏବେ ଓଡ଼ିଶା ସଂସ୍କୃତି ପୁଣି ଆମ ସରକାର
ତୋତେ ଦେବି ଲୋ ମା ଦେବୀ,
କଳାକାର ମନୋରଞ୍ଜନ ଦେଖିଦେଲେ ଘର।
ତୋତେ ଦେବି ଲୋ ମା ଦେବୀ,
ଆମ ଜଳେଶ୍ୱର ଜିଲ୍ଲାର ଡିସିଓ ସାରେ
ଦେବୀ ଲୋ ମା ଦେବୀ,
ପୁଣି ଫୋନ କରିଦେଲେ ଗୋପାଳ ବାବୁକୁ ବାରେ।
ଲୋ
ଆପଣଙ୍କ ପାଦ ତଳେ କରୁଅଛି ଅଳି,
ଦେବୀ ଲୋ ମା ଦେବୀ।
କଥା କହୁଥିଲି ମନ ଢାଳି।
ଆରେ ଉଠେଇଲା କଳାହାଣ୍ଡି ଆମେ ଘରେ ବରସି ଗଲାଣି ମହୁ। ହେ ଉଠେଇଲା କଳାହାଣ୍ଡି ଆମେ ଘରେ ବରସି ଗଲାଣି ମହୁ। ଆମ ଗାୟକ ବାବୁଙ୍କର ତିନିଟା ଭାରିଜା, ଆମକୁ ଗୋଟାଏ ଦଉ।
ସାର୍ ମାନେ ଠିଆ ହେଇଛନ୍ତି, ଏମିତି ଅପଭ୍ରଂଶ ଭାଷା ମୋର ତିନିଟା ସ୍ତ୍ରୀ ନା ତୋ ପିଠିରୁ ଚୋପା ଛଡ଼େଇ ଦେବି।
ଆଜ୍ଞା, ପ୍ରମାଣ ଦେଇଦେବି। ହଁ, କାଇଁ ମୁଁ କଣ କାଠିଆ କଦଳୀ?
ବାବାଜୀ,
ଆଜ୍ଞା ଜି,
ତିନିଟା ସ୍ତ୍ରୀ ପ୍ରମାଣ ଦେଲୁ।
ହେଇଛି 1, ହେଇ 2, ଘରେ ଗୋଟେ 3।
ହଁ ହଁ, ଆଚ୍ଛା।
ତେବେ ଚୈତା ତିନି ତିନିଟା ତିନି ତିନିଟା ମାଇପର ଘଇତା। ଗରମ ଖାଇବୁ ତବ ତ ଖାଇବୁ, ବେଳ ଥାଉ ଥାଉ ବଇଥା। ତମେ କୋଉ ସୁଦୁରିଆ ଘଇତା, ତମକୁ ମାରିବେ ଠିଆ ଗୋଇଠା।
ହର ଦେଉଥିଲେ ବର କହ ଦିନେ
ବିଜେ କୈଳାସପୁର ପାର୍ବତୀ ବୋଲନ୍ତି ହର
ଆଉ ଦିନେ ଯେତେ ଅଫିସର ଠିଆ ହୋଇଛନ୍ତି ସମସ୍ତଙ୍କୁ
ନମସ୍କାର। ବାବା ବାବା ବା।
ଠାକୁରଙ୍କର କରୁଣା ତାହାଙ୍କୁ ହଉ।
ବାବା
ବାବା ବାବା ଦିନେ ହର ଦେଉଥିଲେ
ବର କହ ଦିନେ ବିଜେ କୈଳାସପୁର, ପାର୍ବତୀ ବୋଲନ୍ତି ହର, ଭୃଗୁଟି ଶଙ୍କର।
ଆଉ ଦିନେ ଆଉ ଦିନେ ନଦୀ ଆଜ୍ଞା ଗୋପାଳ ନାମ ହର, ଏବେ ଘର କାକ ରୁଦ୍ରପୁର, ଆଜ୍ଞା ବାଲିଅନ୍ତା ଥାନା ମୋର, ଏବେ ଖୋର୍ଦ୍ଧା ଜିଲ୍ଲା ଯେ ମୋହର। ଗୋଟି ଗୋଟି କରି ସଭାରେ ସମସ୍ତେ
କେତେ ମୁଁ ନଇବି ନମସ୍କାର।
କାଟିଗଲି ଗୁଣ୍ଡିକିଆ କହ ଦିନେ
ବାନ୍ଧିଦେଲି ଛାମୁଣ୍ଡିଆ, ଉଡ଼ାଇ ଦେଲି ଗୁଣ୍ଡିଆ।
ଆଉ ଦିନେ ସାରେ କାହିଁକି କଥା ହଉଛନ୍ତି ହୋଇକି ଏଠାରେ ଠିଆ? ଦିନେ କ୍ଷୀରରେ ପଡ଼ିଲା ମାଛି କହ ଦିନେ
ସେ କ୍ଷୀର ଖାଇଲି ବାଛି,
ଦେଖେ ଫୁଲ ପରେ ସରୁ କଞ୍ଚି ବସିଛନ୍ତି ଆପଣ ବେଳ ଉପରେ ହସ୍ତରେ ପଟ ଦିନେ କାଟି ପକାଇଲି ଡଭା କହ ଦିନେ
ହିଡ଼ ତଳେ ପାଣି ଦବା,
ଦେଖେ ଆଜି ଆମେ ଚାଲିଯିବା ଜଳେଶ୍ୱର ଠାରେ ଗ୍ରାମବାସୀ ମାନେ କରିଛନ୍ତି ସତେ କି ସୁଧର୍ମା ସଭା। ଦିନେ ଖଜୁରୀ ପକାଏ କଣ୍ଡ ସାରେ ମୋ ପାଖେ ଠିଆ ହୋଇଲେ ସଭା ଜନେ ଆହେ ତାଙ୍କ ବଚନ ବଡ଼ ସୁଆଦ ହେ ସଭା ଜନେ।
ସଭା ଜନେ,
କପା ଖାଇ ରଟପଟ କଳା ପିଏଙ୍କୁ କଳା ସାଟ ସାରେ ମୋର ହେ ସାରେ ମୋର, ଆଜି ସଙ୍ଗେ ହେଲେ ଭେଟ ସାରେ ମୋର। ବାଇଦ ବାଜିଲା ତାନ ସାରେ ମୋହର ସାମାନ୍ୟ ନୁହେଁ ସଭା ଜନେ
ଆହେ ସଭା ଜନେ,
ସାରେ ସତେ ମାନି ଦୁର୍ଯ୍ୟୋଧନ ସଭା ଜନେ। କାଟିଗଲି ଗୁଣ୍ଡିକିଆ ସାରେ କହିଲେ ଗୋପାଳ ବାବୁ ମୋ କଥା ଶୁଣ ହେ ଏଠାରେ ହୋଇଲି ଠିଆ ମୋ କଥା ଶୁଣ।
ମୋ କଥା ଶୁଣ,
ତେଲ ଘଡ଼ି ଟବ ଟବ ହୁଳ ହୁଳି ସଙ୍ଗେ ସେ କର ତାଳି ସଭା ଜନେ ସାରଙ୍କ ଭାଇ ହରି ବୋଲ।
ଆହେ ସଭା ଜନେ, ହରି ହରି ବୋଲ।
ଧନ୍ୟବାଦ। ସବୁ କଳାକାର ରହିବେ। ଆମର ବ୍ୟାସକବି ଫକୀରମୋହନ ମଞ୍ଚରେ ଯେଉଁ ଅତିଥି ମଞ୍ଚ ହେଇଥିଲା, ଯେଉଁ ଅତିଥି ମଞ୍ଚରେ ସମ୍ମାନ।